ବିଜେଡି ଛାଡ଼ିବେ କି ସାଂସଦ ସସ୍ମିତ ପାତ୍ର? କାହିଁକି ବଢୁଛି ସନ୍ଦେହ? ସାଂସଦ ସସ୍ମିତ ପାତ୍ରଙ୍କୁ ଛଡ଼ାଇ ନେବା ପାଇଁ ବଡ଼ ଚାଲ ଖେଳିବାକୁ ଯାଉଛି ବିଜେପି। ବାଚସ୍ପତି ହେବାର ଲୋଭ ଦେଖାଇ ସସ୍ମିତଙ୍କୁ ନେଇ ବିଜେଡିକୁ ଦୁର୍ବଳ କରିବ ବିଜେପି। ମମତା ମହନ୍ତ ଓ ସୁଜିତ କୁମାରଙ୍କ ରାସ୍ତାରେ ଯାଇପାରନ୍ତି ସସ୍ମିତ ପାତ୍ର। ବିଜେଡିକୁ ହାତରେ ତା ସହ ଭାତରେ ବି ମାରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରି ରଖିଛି ବିଜେପି। ଜଣେ ପରେ ଜଣେ ବଡ଼ ବଡ଼ ନେତାଙ୍କୁ ନିଜ ପାଖକୁ ନେଇ ଧୀରେ ଧୀରେ କରି ବିଜେଡି ଭାଙ୍ଗିବା ପ୍ରକ୍ରିୟା ବିଜେପି କେବେଠୁ ଆରମ୍ଭ କରିଦେଇଛି। ଆଉ ଏବେ ସେଥିରେ ଆଉ ଏକ ବଡ଼ ମୁଣ୍ଡ ଗଡ଼ିବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ଛାଡ଼ିବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବୋଲି ଏବେ ସନ୍ଦେହ ବଢ଼ୁଛି। ତାଙ୍କୁ କୁଆଡ଼େ ଜାତୀୟ ସ୍ତରରେ ବଡ଼ ପଦବୀ ଦେବାର ଲୋଭ ଦେଖାଇ ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ କରି ତାଙ୍କୁ ଛଡ଼ାଇ ନେବାକୁ ବିଜେପି ଟାର୍ଗେଟ କରିଛି। ତେଣୁ ବିଜେଡି ପାଖରେ ଏବେ ଜଣେ ବି ଲୋକସଭା ସାଂସଦ ନଥିବା ବେଳେ ବଳକା ଥିବା ରାଜ୍ୟସଭା ସାଂସଦମାନଙ୍କ ଉପରେ ବିଜେପି ଲୋଭିଲା ଆଖି ପକାଇଛି। ତେଣୁ ଦିଲ୍ଲୀ ଦରବାରରେ ଏବେ ନବୀନ ପଟ୍ଟନାୟକ ଅସହାୟ ଦୁର୍ବଳ ହୋଇଯିବେ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ ପୁଣି ଥରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ରାଜ୍ୟସଭାରେ ଗୁରୁଦାୟିତ୍ୱ ମିଳିଛି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି ସସ୍ମିତ ପାତ୍ର। ତେଣୁ ବିଜେପି ସରକାର ତାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ଆଉ ବିଜେପିରେ ସାମିଲ ହେବାକୁ ଲୋଭ ଦେଖାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେହିପରି ସାଂସଦ ମମତା ମହନ୍ତ ମଧ୍ୟ ଉପାଧ୍ୟକ୍ଷ ପ୍ୟାନେଲର ସଦସ୍ୟ ହୋଇଛନ୍ତି। କାରଣ ଖାଲି ବିଜେଡିର ଜଣେ ସାଂସଦଙ୍କୁ ସଦସ୍ୟ କରିଥିଲେ ଲୋକେ ଏହାକୁ ସନ୍ଦେହ କରିଥାନ୍ତେ। ତେଣୁ ସସ୍ମିତ ପାତ୍ରଙ୍କ ସହ ମମତାଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। କିନ୍ତୁ ଟାର୍ଗେଟରେ ଅଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ତେବେ ସୂଚନା ଅନୁଯାୟୀ, ଓଡ଼ିଆ ସାଂସଦ ଭାବେ ଡକ୍ଟର ସସ୍ମିତ ପାତ୍ର ଏହି ସମ୍ମାନଜନକ ପ୍ୟାନେଲରେ ପୂର୍ବରୁ ମଧ୍ୟ ସାମିଲ ହୋଇଥିଲେ। ସଂସଦରେ ନିଜର ବଳିଷ୍ଠ ଉପସ୍ଥାପନ ପାଇଁ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇସାରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଡକ୍ଟର ପାତ୍ର ଏକାଧିକବାର ପୂର୍ଣ୍ଣ ଦକ୍ଷତାର ସହ ଗୃହ କାର୍ଯ୍ୟ ପରିଚାଳନା କରି ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ସସ୍ମିତ ପାତ୍ର ସର୍ବଦା ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥ ପାଇଁ ଦାବି ଏବଂ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଏବେ ବିଜେପି ତାଙ୍କୁ ନବୀନ ପଟ୍ଟନାୟକଙ୍କ ପାଖରୁ ଛଡ଼ାଇ ନେଇଯିବ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।